ଖାଇଦେଇକି ସମୁଦ୍ରକୁ ନେଇକି ଯିବା ଧୋଇତେ।
2 KG ଟିକେ ସାଇଜ୍ ବଡ଼ ବଡ଼ ଆଣିଛୁ। ବାସ୍, ଓକେ। ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରକାଶ, ଆପଣମାନଙ୍କୁ welcome କରୁଛି ପୁଣି ଏକ ନୂଆ ଭିଡ଼ିଓକୁ। ପୂର୍ବ ଭିଡ଼ିଓ ଯେମିତି ଦେଖିଥିଲେ, ମୁଁ ଏକା ଯାଇଥିଲି। ତ ଆଜି ଶ୍ରୀତମ ଅଛି, ଆଗରେ ବାଙ୍କୁ ଏକା ଆସିବେ। ତ ଆମେ ଯାଉଛୁ 17,000। ତ ବର୍ତ୍ତମାନ ଆମେ ଅଛୁ ସାରଗାଁ ପାଖାପାଖି ଅଛୁ। ତ ଏଠୁ ଯିବା ଡାଇରେକ୍ଟ ଗୋପାଳପୁର, ଆଉ ସେଠି ବାଙ୍କୁ ଏକା ଜଏନ୍ କରିବା। କଲା ପରେ ଆମେ ବାହାରିବୁ 17,000।
ତାପରେ ଏନ୍ଜୟ ହବ, ବୁଲାବୁଲି ହବ, ସବୁ ପ୍ରକାର ଆଜି ହବ।
ଆପଣମାନେ କେଉଁଠି କେଉଁଠି ବୁଲୁଛନ୍ତି, ସେଇଟା ଟିକେ କମେଣ୍ଟ କରନ୍ତୁ। ତ ସିଧା ଚାଲ, ଡାଇରେକ୍ଟ ଗୋପାଳପୁର ଯାଇକି ଦେଖାହେବ। ଆଉ ଆଗକୁ କ'ଣ କ'ଣ ହେଉଛି ସେଇଟା ଦେଖିବା।
ପୁଣି ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା। ତ ମାର୍କେଟିଂ ଫାର୍କେଟିଂ ବର୍ତ୍ତମାନ ପୁରା ସରିଯାଇଛି। ତ ଆମେ ପୁରା ଗୋପାଳପୁର ଛକ, ପୁରା ମେନ୍ ଛକରୁ ଡାଇରେକ୍ଟ ବାଁ ପଟେ ବୁଲିବା, ଲେଫ୍ଟକୁ ବୁଲିକି ଆସିଲା ପରେ ତାପରେ ଦେଖିବା ଆଉ ଜାଗା ଯାଇକି ପହଞ୍ଚିବା କେଉଁଠି ତ ଆମେ ଜାଣିନୁ, ତେଣୁ ଆମେ ଯାଏ ଗଲା ପରେ ଜାଣିବା। ପାଖରୁ ପୁରା ଲେଫ୍ଟକୁ ପଳେଇବି, ପଳେଇଲା ପରେ ଛୋଟ ମାର୍କେଟ। ପୁରା ବାଁକୁ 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 ଚାଲିଯିବେ।
ଫାଇନାଲି ବାଙ୍କୁ 17,000 କହି କେଠିକି ନେଇ ଆଇଲୁ?
ଫାଇନାଲି 17,000 କହିକି ଏମାନଙ୍କୁ ନେଇ ଆସିଛି ତାଳପଦା।
ଏଇଟା ହେଲା ତାଳପଦା ସି ବିଚ୍।
ମତେ ଟିକେ ଦେଖିବୁ ନା ଆଉ।
इन लोगों के क्या काट दिया मैंने।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ତାଳପଦା ସି ବିଚ୍। ଆଉ ସେଇଠି ବର୍ତ୍ତମାନ କ'ଣ ନା ଗ୍ୟାସଟା ବସେଇ ଦେଇଛନ୍ତି, କିନ୍ତୁ ବାବୁରାମ ମାନେ କିଛି ମସଲା କରିନାହାନ୍ତି। ସେ ସବୁ କାମରେ ସେ ମୁହିଁ ମନେ ପକେଇନା ମାନେ କରୁ।
ଏଇ ଆଳୁଠାର ପୁରା ପାର୍ଟିକୁଲାର ଏଠି ହ୍ୟାପି ନ୍ୟୁ ଇୟର ଲାଗିଦେବି ପୁରୀ ପୁରିଆ, ବୁଝୁଛ ନା? ହ୍ୟାପି ନ୍ୟୁ ଇୟର ସମସ୍ତେ କେକ୍ କାଟନ୍ତି, କିନ୍ତୁ ଆମେ ଆଜି ଆଳୁ କାଟିଦେଲେ।
ହ୍ୟାପି ନ୍ୟୁ ଇୟର ଆଳୁ।
ତ ହ୍ୟାପି ନ୍ୟୁ ଇୟର ସମସ୍ତେ କେକ୍ ଫେକ୍ କାଟିକି ସେଲିବ୍ରେଟ୍ କରନ୍ତି, କିନ୍ତୁ ଆମେ ଆଳୁ କାଟିକି ସେଲିବ୍ରେଟ୍ କରୁ।
ତମେ ଖାଇଦେଇକି ସମୁଦ୍ରକୁ ନେଇକି ଯିବା ଧୋଇତେ। ଧୋଇବି କଢ଼ା ଏଟା।
ଆଉ ଦେନେ ସିନା ସେ ମୋତେ ରେଡ଼ି କରି ଦେଇଦେନେ, ଖାଲି କୁଟି ଦିଅନ୍ତି।
ସେଟା ଧୋଇଦେନା ସେଟା।
ସେତିକି ବାଲି ନାହିଁ, ମୋତେ ନାକୁ 2 ବୋତଲ ଖଣ୍ଡେ ଲାଗିବ ସଫା ହେଇତେ। ଥାଉ ଦେଖିବା।
ମସଲା କେଉଁଠି ଆଣିଛୁ?
ମସଲା ଭାଇ ଗୋପାଳପୁରରୁ ନେଇକି ଆଇଲେ।
ଆଉ ତେଲ?
ତୁ ବେଜିତ କରନି ଭାଇ, ଦେଖ।
ଆଉ ତେଲ?
ତେଲ ତାଳପଦା ସେଟା କେଉଁଠୁ ଆଣିଲେ? ଦୋକାନରୁ, ମିନି ଦୋକାନରୁ।
ରସୁଣ ପକେଇ ଦଉନୁ, ମୁଁ କୁଟି।
ମାନେ ଅଦା, ରସୁଣ, ପିଆଜ କିଣି ଆଣିଛି, ତେଲ ଆଣୁନାହିଁ। ତେଲ ନେଇ ଆଇଲେ।
ଭାଇ କରେ କରେ।
ବର୍ତ୍ତମାନ ରୋଷେଇ କାମ ଷ୍ଟାର୍ଟ ହେବ। ତ ବାଙ୍କୁ ପୁରା ରେଡ଼ି କରୁଛୁ, କଢ଼ା ଫଢ଼ା ବସେଇ ଦେଇ ସାରିଲାଣି। ଆଉ ଶ୍ରୀତମ ସେଠି ତାର ଚଲେଇଛି, ଅଦା ଫଦା ଛେଞ୍ଚିବ। ଆଉ ଆମ ହିରୋ ଟୋକା ସେ ମୋବାଇଲ ଧରିକି ବ୍ୟସ୍ତ ହେଲାଣି, ଟିକେ କଥା ହେବ ଆଉ।
ଆମେ ଆଡ଼୍ କରିବା ୟା ଦେହରେ ତେଲ। ତେଲ ଏଇଠୁ ନ ସରିଲା ଯାଇ ମୁଁ ଏଭଳିଆ ଧରିକି ବସିମି।
କାହିଁକିନା ତେଲର ମହତ୍ଵ ଯିଏ ଜାଣିଛି ସେ ଜାଣିଛି, ସେ ଛୋଟ ଲୋକ ତ କିଛି ଜାଣିନି। ସିଏ ଖାଲି ଖାଇବ, ତାର କିଛି କାମ ନାହିଁ। କହିଲା 2 କିଲୋ ଚିକେନ ଭାଇ ନେଇକି ଯା ଖାଇବା, ଏତେ ଖାଇଲା ବାଲା ଖା ଖା ଭାଇ, ଏତେ କିଛି ମନା ନାହିଁ, ତୁ ଖା।
ସେ ଟିକେ ଚିକେନ କଡ଼ା ବସେଇ ମୁଁ ଖାଇ ଦେଇଥିବି।
ଆମେ ପକେଇବା ପିଆଜ।
କି ହିସାବରେ ଏତିକି ଟିକେ ଲୁଣ ନେଇକି ଆସିଛୁ?
ବିଟ୍ ଲୁଣ ତ ଯାତ୍ରା ମେଳା ଫେଳାରେ ଆହୁରି ବିଟ୍ ଲୁଣ ବେଶୀ ଖାଇଦିଅନ୍ତି।
ସେ ବାଦାମ ବାଲା ବି ଲୁଣ ଅଧିକା ଦିଏ।
ବାଦାମ ବାଲା ପାଖରୁ ଲୁଣ ମାଗି ଆଣିଛି। ଏଇଟା ଶଳା ମୋ ସାଙ୍ଗରେ କମେଡ଼ି କରୁଛନ୍ତି, ମଜାକ କରୁଛନ୍ତି। ତ ବାଦାମ ବାଲା ଲୁଣ ଟିକେ ପକେଇଦେବା ଏଇଥିରେ।
ବୁଆ ନା କିସ ଧୋଇକି ରଖନ୍ତିନି ନା, ଟିକେ ଟିକେ ପାଣିର।
ଆଳୁ।
ପିଆଜ ଉପରେ ଆଳୁ କିଏ ପକାଇବେ?
ବା ମୋର ସିଝିବନି, ସେଥିପାଇଁ ମୁଁ ଆଳୁ ପକେଇ ଦଉଛି।
ବର୍ତ୍ତମାନ ଆମେ ପକେଇବୁ ଅଦା ରସୁଣ ଛେଚା। ସେ ଆଗେ ପକେଇବ ଡାଙ୍ଗର ଯାହା ଲାଗିଛି।
ଦେଖ ଭାଇ ଛେଞ୍ଚିଛି, ପୁରା ଡ୍ରାଏ ଡ୍ରାଏ ଛେଞ୍ଚା।
ଏବେ ପକେଇବା ଲଙ୍କା, କାହିଁକିନା ଏଥିରେ କଲର୍ ବି ଆସିବ। ଆଉ ଯେତେବେଳେ ଆମର ପୁରା ଅଦା ରସୁଣ ଭାଜିଯିବ, ପୁରା ମାପ ଅନୁସାରେ କଲର୍ ବି ପଳେଇ ଆସିବ।
ତ ଏବେ ଆମେ ୟା ଦେହରେ ଏଡ଼୍ କରିବା ଟମାଟୋ। ହାଲକା ହଳଦୀ ଦେବେ, ଜିରା ଗୁଣ୍ଡ, ଜିରା ଗୁଣ୍ଡ, ଛୁକ୍ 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 ଛୁକ୍।
ପୁରା।
ଭାଇ, ହାଲକା ଗରମ ମସଲା।
ଏବେ ଆମେ ପକେଇବୁ ଚିକେନ୍। ଏଥିରେ ଅଛି ଆମର 1.2 କେଜି। ଟିକେ ସାଇଜ୍ ବଡ଼ ବଡ଼ ଆଣିଛୁ, ସ୍ପେଶାଲି ଲେଗ୍। ଆଉ ତା ସହିତ ମୁଁ କରାଟ କଲିଜା ନେଇ ଆସିଛି। ତ ତାକୁ ଭଲ ଭାବରେ ବର୍ତ୍ତମାନ ଗୋଳେଇ ନେବା।
ଛାଡ଼ିଦେ। ତ ଯେହେତୁ ଆମ ଚିକେନ୍ ଆଜି ମ୍ୟାରିନେସନ୍ ହେଇନଥିଲା, ସେଥିପାଇଁ ଆମେ ଚିକେନ୍ ଉପରେ ଟିକେ ହାଲକା ଏଡ଼୍ କରିବୁ ଲୁଣ।
ହାଲକା ମାନେ ମାପ ଅନୁସାରେ ଯେତିକି ଆମ ଚିକେନକୁ ଦରକାର। ଆଉ ହଳଦୀ ଟିକେ ପକେଇବେ, ଯେହେତୁ ମ୍ୟାରିନେସନ୍ ହେଇନଥିଲା, ତା ଦେହରେ ପକେଇକି ଗୋଳେଇ ଦେଲେ ସେ ମ୍ୟାରିନେସନ୍ ସହିତ ଟୋଟାଲ୍ ମାପରେ ଆସିଯିବ। ୟାଙ୍କ ସାଙ୍ଗରେ କିସ ଫିଷ୍ଟ କରିବ? ଦେଖ, ମୁଁ ମୋର ଏକଲା ଏଠି ରୋଷେଇ କରୁଛୁ, ସବୁ ଛାଡ଼ି ଛୁଡ଼ା ଯାଇକି ସେମାନେ ସେଠି ତିନି ଜଣ ଯାଇକି କ୍ୟାମେରା ନେଇଯାଇଛନ୍ତି, ଫଟୋ ଉଠାଉଛନ୍ତି। କହିଲେ, ଭାଇ ତୁ ରୋଷେଇ କର, ଆମେ ଯାଉଛୁ। କ'ଣ କହିବେ ପିଲାମାନଙ୍କୁ? ଜଣ ସେଠି ରିଲ୍ସ ଆଉ ଭିଡ଼ିଓ ଫିଡ଼ିଓ ଚଲେଇ ଦେଇଛନ୍ତି। ଏଇ ମୋତେ ଆସିକି ଏଇମାନେ ଜଗିଛନ୍ତି। ଦେଖ, ଏଇଠି ଚିକେନ୍ ଚାଲିଛି, ସେଇଠି ଗୋଟେ ଆମର କ୍ୟୁଟ୍ ସା ବିଲେଇ ଗୋଟେ ଆସିକି ବସିଛି, ପୁରା ପୁରା କନଷ୍ଟାଣ୍ଟ ଅନେଇଛି। କହିଲା କେତେବେଳେ ମାନେ ଏଠି ପକେଇବେ କଣ୍ଟା, ଆଉ ମୁଁ ଖାଇବି। ଦେଖ ତ, ଚିକେନ୍ ଆମର କଲର୍ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି, ମାନେ ଲଗଭଗ 40% ଚିକେନ୍ ଆମର ହେଇଗଲାଣି। ଆଉ ଟିକେ ଭଲ ଭାବରେ କଷିବା, ତାପରେ କଷା କାଢ଼ିକି ଖାଇବା। ଟିକେ ଜଙ୍ଗଲରେ ଫିଷ୍ଟ ମାନେ ଟିକେ ଚିକେନ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ମୁଁ ନେଇଛି ଗୋଟେ ପିସ୍, ମାନେ ଟିକେ ଛୋଟ ପିସ୍ ଚିକେନ୍ ଆଉ ଟିକେ ଆଳୁ, ତାକୁ ଏଠି ଦେଇଦେବା। ତ ଜଙ୍ଗଲରେ ଏଠି ବିଲେଇ ଖାଇବେ। ଫାଇନାଲି ମୁଁ ଏଠି କାଟିଛି କଷା, ତ ସେମାନେ କେହି ଆସୁନାହାନ୍ତି। କଷାରେ ମୁଁ ନେଇଛି କରାଟ ଆଉ କଲିଜା, ତ ସେଇଟା ଖାଇବା, ଦେଖିବା ଟେଷ୍ଟ କେମିତି କ'ଣ ଲାଗୁଛି। ପରଫେକ୍ଟ କରାଟ। ଖାଇସାରିଲାଣି, ଖାଲି ଖାଇବାନି ଆଖାପାଖା। ତମେ ଆସିଲା ବେଳକୁ ମୁଁ ଖାଇ ଦେଇଥିଲି କରାଟ କଲିଜା। ଓହୋ ହୋ ହୋ, ପୁରା ମାଲ ମହୁ। ଭାଇ, ଟେଷ୍ଟ କରି ହେଇଯିବେ।
ଟେଷ୍ଟ ପୁରା ନାଙ୍ଗା। ପୁରା ଗ୍ରେଭି, ଓହ, ପୁରା ମଜା ଆସିଲା।
ହଁ ହୁଁ ହୁଁ ହୁଁ।
ଲାଷ୍ଟରେ ଧନିଆ ପତ୍ର, ଗରମ ମସଲା।
Salad burger.
Salad burger ବର୍ତ୍ତମାନ ଶ୍ରୀତମ କୁମାର ଜେନା ଖାଇବେ।
ଦେ ଭାଇ, ଉଠା।
ସଜେଇକି ଦଉଛେ।
ଉଠା, ସାଲାଡ଼ ବର୍ଗର ଭାଙ୍ଗିଦେଲ ଲୋ।
ଭାଙ୍ଗିଦେଲା ଲୋ।
ହଁ।
ଆରାମସେ ଖା। ଆଙ୍ଗୁଳି ଗୁଡ଼ା ସପୋର୍ଟ ଦେଲେ ଗଳି ପଡ଼ିବ। ଦି ତିନିଟା ଆଙ୍ଗୁଳି ସପୋର୍ଟ ଦେ।
ଓଡ଼ିଆ।
ସବୁ ବର୍ଗର ଗଲାନି। ବାସ୍, ବର୍ତ୍ତମାନ ଆମର ବଢ଼ା ହେଇଗଲା ଭାତ। ଭାତର ଟିକେ ଲେମ୍ବୁ ଚିପୁଡ଼ିକି ପୁରା ରେଡ଼ି କରି ରଖିବା। ବାସ୍, ଓକେ। ବର୍ତ୍ତମାନ ଭାତ। ଲଙ୍କା ହେଇଯିବେ।
ଝୋଳ ନେବୁନି?
ଝୋଳ। ଚିକେନ ଲେଗ୍ ପିସ୍।
ଆଳୁ ନେବୁ?
ଛୁଆ ଚିକେନ କେର କହିଛୁ?
ଟେଷ୍ଟି, ମସ୍ତ।
I ସାରେ।
ବାକୁ ଚିକେନ କେର କହିଛୁ?
ର, ମୁଁ ଖାଇ ନାହିଁ, ଚିକେନ କେରକମ ହେଇଛି।
ତ କଷା ଖାଇଲୁ, କହୁନୁ କେର କହିଛୁ?
କଷା ତ କଷା ଖାଇଥିଲି, କଷାର ତ ଟେଷ୍ଟ ଲାଗୁଛି।
ଚିକେନ ଭଲ ହେଇଛି, ଏମାନେ କିଛି ଜାଣିନାହାନ୍ତି। ତ ଚାଲ, ବର୍ତ୍ତମାନ ଆମେ ଖାଇବା। ଖାଇସାରିଲା ପରେ ଆଉ ବାକି ଯାହା ହେଉଛି ଆଗକୁ ଦେଖିବେ, କାହିଁକିନା ଚିକେନ ଥଣ୍ଡା ହେଇଯିବ। ପ୍ରୀତମ। ଏଇଠି ଦେଖିପାରୁଥିବେ ଜାଗାଟା କେତେ ସୁନ୍ଦର ଅଛି। ତ ସେଠି ଯେଉଁ ବଣ ପାଖରେ ଆମେ ଫିଷ୍ଟ କରିଥିଲୁ, ଆଉ ଏଇଠି ଫଟୋ ଟିକେ ଉଠା ହେବ। ଭଲ ଜାଗାଟେ, ଓଭରଅଲ୍ ବହୁତ ବଢ଼ିଆ ଲାଗିଲା ଆଉ ବହୁତ ସାରା ମସ୍ତି କଲୁ। ତ ସାଙ୍ଗମାନେ, ଆମେ ଆଜି ରହିଲୁ, ପୁଣି ଦେଖାବ ନୂଆ ଭିଡ଼ିଓରେ। ଏଣ୍ଡିଂ କର।
ସାଙ୍ଗମାନେ, ଏଇଠି ଆମେ ବହୁତ ଏନ୍ଜୟ କରୁଛୁ। ଏଠି ଯେ ଆମର କିସ ଅଛି, ଏଇଟା ନଈଟା। ତ ଆଜିକା ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ तब तक के लिए ବାଏ ବାଏ, ଟାଟା, ଜୟ ଜଗନ୍ନାଥ, ଅଲ୍ the best.